ଉତ୍କର୍ଷ ନିମାପଡ଼ା ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେରଛା ବାଣ ମାରିଛନ୍ତି ବିଜେପି ନେତା ସମୀର ଦାସ। କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାର କଳାପାଞ୍ଚଣ ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରେ ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନକୁ ନେଇ କଟାକ୍ଷ କରିଛନ୍ତି ସମୀର। କହିଛନ୍ତି, ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ ଅର୍ଥାତ୍ 2022-23 ବର୍ଷର ଅନୁଦାନରେ ହୋଇଛି। ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ ବୋଲି କହିଛନ୍ତି ସମୀର। ଗତ ସାଧାରଣ ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାସ। ନିମାପଡ଼ାରୁ ବିଜେପି ଟିକଟରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ସମୀର।
କିନ୍ତୁ ଏ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା, ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ, ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହେଉ ବା ଯେଉଁ ମାଧ୍ୟମରେ ହେଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ, ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠେଇ ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ୍ ବିଲ୍ ହେଉନି, ବିନା ପିସିରେ ଏମପି ଲ୍ୟାଡ୍ ବିଲ୍ ହେଉନାହିଁ। ସବୁ କଥାରେ ଦରକାର ହେଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି ଯୋଉଟା ନଥିଲା କେତେବେଳେ।
କୋରାପୁଟ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଆଉ ଘଟଣାରେ କେତେ ଦୂର ସତ୍ୟତା ରହିଛି ତାର ଯାଞ୍ଚ ପାଇଁ ଏକ 5 ଜଣିଆ କମିଟି ଗଠନ କରିଛନ୍ତି ଡିଏମ୍ଇଟି। ଆଜି 5 ଜଣିଆ କମିଟି ମେଡିକାଲକୁ ଯାଇ ଅନୁଧ୍ୟାନ କରିବେ ଆଉ ଏହାପରେ ରିପୋର୍ଟ ଦେବେ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି ନା ନାହିଁ ବା ସ୍ୱାଭାବିକ ମୃତ୍ୟୁ ହୋଇଛି ସେ ନେଇ ଟିକିନିକି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରିବ ଟିମ୍।
ଭୁଲ ଇଞ୍ଜେକ୍ସନ ନେଇଗଲା ପ୍ରାଣ। କୋରାପୁଟ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଅବସ୍ଥା ଭଲ ଥିଲା। ମଙ୍ଗଳବାର ରାତି ପ୍ରାୟ 11ଟାରେ ନର୍ସ ଆସି ଇଞ୍ଜେକ୍ସନ ଦେବା ପରେ ଜଣକ ପରେ ଜଣେ ଏମିତି 5 ଜଣ ଏବଂ ବୁଧବାର ସକାଳୁ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟମାନେ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜ ଅଧୀକ୍ଷକ ସୁଶାନ୍ତ କୁମାର ସାହୁ।
ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା, ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ 4 ଲୋକ ଯାକ ସବୁ ଡେଥ୍ ହେଇଗଲେ।
ଆମେ ଡିସ୍କସନ୍ ଆମର ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ ଆଉ HOD ମାନଙ୍କର, ସର୍ଜରୀ HOD ଆଉ ଏନେସ୍ଥେସିଆ HOD ଆଉ ONG HOD ଆଉ ଆମର ମେଡ଼ିସିନର HOD, ଏମାନଙ୍କୁ ନେଇକରି ମୁଁ ଏବେ ତାଙ୍କ ସହିତ ତଦନ୍ତ।
ତେବେ କେମିତି ହେଲା ରୋଗୀଙ୍କ ମୃତ୍ୟୁ? ଭୁଲ ଇଞ୍ଜେକ୍ସନ ନା ଆଉ କିଛି? ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଏଥିପାଇଁ 5 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ 3 ଜଣ ଏବଂ କଟକ ଏସ୍ସିବିରୁ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠିତ ହୋଇଛି। ଆସନ୍ତାକାଲି ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟି ନିର୍ଦ୍ଦେଶରେ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି ନା ସ୍ୱାଭାବିକ ମୃତ୍ୟୁ ଘଟିଛି ସେ ନେଇ ଟିକିନିଖି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧ ଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯିବ। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶ ଦେଇଛନ୍ତି।
ସେଟା ଡକ୍ଟର୍ସ ମାନଙ୍କର ଯେଉଁ କମିଟି ହେବ, ଯାହାର ନଲେଜ ଅଛି ତା ଉପରେ ସେମାନେ କରିବେ।
ସାର୍, ଫର୍ଦର ଷ୍ଟେପ୍ କ'ଣ ହେବ ସାର୍?
ଏବେ ଆମେ କମିଟି ଗୋଟେ ଫର୍ମେସନ୍ କରୁଛୁ। ଏ ଯେଉଁ ଇସ୍ୟୁ ହେଇଛି ଗତକାଲି, ସେ କମିଟିର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ।
ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ ସେ ବିଷୟରେ ଆମେ କହିପାରିବୁ।
ମେଡିକାଲରେ କେମିତି ହେଲା ରୋଗୀଙ୍କ ମୃତ୍ୟୁ? ଭୁଲ ଇଞ୍ଜେକ୍ସନ ନା ଆଉ କିଛି ରହିଛି କାରଣ? କୋରାପୁଟ ମେଡିକାଲରେ ପହଞ୍ଚି ଘଟଣାର ତନାଘନା ଚଳାଇଛି 5 ଜଣିଆ କମିଟି। ସେପଟେ ଘଟଣା ପରେ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ସମ୍ପର୍କୀୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୋରାପୁଟରୁ ମହେଶ୍ୱର ବେହେରା, ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଏଭଳି ଏକ ଅଭିଯୋଗ ଆସିଛି, ଯଦି ଏହାର ସତ୍ୟତା ଥାଏ ତାହେଲେ ଏହା ନିଶ୍ଚୟ ଅତି ସାଂଘାତିକ ହୋଇପାରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଚିକିତ୍ସା ସେବା ଚାଲିଛି ତାର ଚିତ୍ର ଆମେ ବିଭିନ୍ନ ସମୟରେ ଦେଖିଛେ, କିନ୍ତୁ ବର୍ତ୍ତମାନ ଖବର ଆସୁଛି କୋରାପୁଟ ମେଡ଼ିକାଲ କଲେଜରୁ, ଯେଉଁଠି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ 6 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି ଏବଂ ଅଭିଯୋଗ ରହିଛି ଭୁଲ ଇଞ୍ଜେକ୍ସନ୍ ପାଇଁ ସେମାନଙ୍କ ଜୀବନ ଯାଇଥିବା। ତେଣୁ କିଏ ଇଞ୍ଜେକ୍ସନ୍ ଦେଇଥିଲେ, କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, ଡକ୍ଟର ସେ ସମୟରେ ପରାମର୍ଶ ଦେଇଥିଲେ କି, ଏମିତି ଅନେକ ପ୍ରଶ୍ନ ରହିଛି ଏବଂ ଏ ଦିଗରେ ଡିଏମ୍ଇଟି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମହେଶ୍ୱର ବେହେରା ରହୁଛନ୍ତି ଆମ ପ୍ରତିନିଧି। ମହେଶ୍ୱର, ଡିଏମ୍ଇଟିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ତ ହେବ, କମିଟି ମଧ୍ୟ ପହଞ୍ଚିବ, କ'ଣ ଅନୁଧ୍ୟାନ କରିପାରନ୍ତି, କାହା କାହା ସହିତ ଆଲୋଚନା କରିବେ, କ'ଣ ଯାଞ୍ଚ କରିବେ, କେମିତି ଘଟଣାର ସତ୍ୟତା କେତେ ବା ଅଭିଯୋଗର ସତ୍ୟତା କେତେ ସ୍ପଷ୍ଟ ହେବ?
ଦେଖନ୍ତୁ, କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଯୋଉ ବିଭ୍ରାଟ ଘଟିଛି, ଯୋଉ 6 ଜଣ ବ୍ୟକ୍ତି କେଇ ଘଣ୍ଟା ଭିତରେ ମୃତ୍ୟୁବରଣ କରିଥିଲେ, ୟା ପରେ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ହେଲା ଯେ ଭୁଲ ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟିଛି। କିନ୍ତୁ ୟା ପରେ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କର, ସିଏ କିନ୍ତୁ କଥାଟାକୁ ଭୁଲ ଇଞ୍ଜେକ୍ସନ କଥାଟାକୁ ସ୍ୱୀକାର କରିନାହାନ୍ତି। ଅନ୍ୟ ପକ୍ଷରେ ସେ ତଦନ୍ତ କରିବେ ବୋଲି ଲାଗିଛି। ଏଇଟାକୁ ଗୁରୁତ୍ୱର ସହିତ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଡିଏମ୍ଇଟି ପକ୍ଷରୁ ଗୋଟେ 5 ଜଣିଆ କମିଟି ଗଠନ କରାଯାଇଛି। ଏଇ 5 ଜଣିଆ କମିଟିରେ ଏସ୍ସିବି ମେଡିକାଲ କଲେଜର 3 ଜଣ ଏବଂ ବ୍ରହ୍ମପୁର ମେଡିକାଲ କଲେଜର 2 ଜଣଙ୍କୁ ନିୟୋଜିତ କରାଯାଇଛି। ସେମାନେ ଆସି ପହଞ୍ଚିଛନ୍ତି ଗତକାଲି ରାତିରେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ତା ଭିତରେ କାହାକୁ ଛଡ଼ାଯାଇଥିଲା, କଣ ତଦନ୍ତ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଦଉଛନ୍ତି ଯେ ଭୁଲ ଇଞ୍ଜେକ୍ସନ କଥା ଯୋଉ ଉଠୁଛି, ଭୁଲ ଇଞ୍ଜେକ୍ସନକୁ ସେମାନେ ସ୍ୱୀକାର କରୁନାହାନ୍ତି କିମ୍ବା ଚିକିତ୍ସାର ଅବହେଳା କଥାକୁ ସ୍ୱୀକାର କରୁନାହାନ୍ତି। ସେମାନଙ୍କର କହିବା କଥା ଅନୁସାରେ ଅତି ସମ୍ବେଦନଶୀଳ ଅବସ୍ଥାରେ ସେମାନେ ମେଡିକାଲରେ ପହଞ୍ଚିଥିଲେ ଏବଂ ତାଙ୍କୁ ଜୀବନ ରକ୍ଷକ ଔଷଧ ଦିଆଯାଉଥିଲା, ଯୋଉ ଟ୍ରିଟମେଣ୍ଟ
କିନ୍ତୁ ମହେଶ୍ୱର, ଏମିତି ସଂଯୋଗ ତ ଅସମ୍ଭବ ହୋଇପାରେ କି 5ରୁ 6 ଜଣ ରୋଗୀଙ୍କର ଏକକାଳୀନ ମୃତ୍ୟୁ ହେବା? ଏମାନଙ୍କ ବୟସ କ'ଣ ଥିଲା ବା ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି ଏବଂ କିଏ କାହିଁକି ହସ୍ପିଟାଲରେ ଆଡମିଟ୍ ହୋଇଥିଲେ?
ଦେଖନ୍ତୁ, ଯୋଉ 5-6 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ଫୁଲମତୀ ମାଝୀ, ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ, ଏବଂ ସେମିଳିଗୁଡାର ସିପରା ମାଝୀ ଓ ରୁକ୍ମଣୀ ପିଡିଆ, ଯେଉଁମାନେ କି ଘରୋଇ ଗଣ୍ଡଗୋଳ ଏବଂ ଛୁରା ମାଡ଼ ଛୋଟ ଆକ୍ସିଡେଣ୍ଟରେ ସେମାନେ ରହିଥିଲେ ଏବଂ ସେଥିପାଇଁ ସେମାନେ ମେଡିକାଲ କଲେଜକୁ ଆସିଥିଲେ। ସେହିପରି କଟପାଟର ମଧ୍ୟ ଜଗନ୍ନାଥ ପୂଜାରୀ ସଡ଼କ ଦୁର୍ଘଟଣାରେ ଆଇଥିଲେ। ଏହିପରି ଅନ୍ୟାନ୍ୟ କାରଣ ରହିଛି ଯେ ଗୋଟିଏ କାରଣ ପାଇଁ ସେ କେହି ମଧ୍ୟ ମେଡିକାଲରେ ଆଡମିଟ ହେଇନଥିଲେ। ଜଣେ କର୍କଟ ରୋଗୀ ଥିଲା ବେଳକୁ ଅନ୍ୟ 3-4 ଜଣ ଗଣ୍ଡଗୋଳରେ ଆସିଥିଲେ ଏବଂ ଦୁର୍ଘଟଣାରେ ମଧ୍ୟ ଆସିଥିଲେ। ସମସ୍ତଙ୍କର କ୍ଷତ ହେଇଥିଲା, ସେମାନଙ୍କୁ ଇଞ୍ଜେକ୍ସନ ଅପରେସନ ପରେ ଇଞ୍ଜେକ୍ସନ ଦିଆଯାଇଥିଲା। 3 ଜଣଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ଅନ୍ୟ 2 ଜଣ ଥିଲେ ବାହାରେ ଥିଲେ, ୱାର୍ଡରେ ଥିଲେ। ସେଇ ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା, ଇଞ୍ଜେକ୍ସନ
ଅର୍ଥାତ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ନର୍ସ ଜଣକ ଇଞ୍ଜେକ୍ସନ ଦେଇଥିଲେ ଏବଂ ସେମାନେ ଗୁରୁତର ରହିଥିଲେ ଏବଂ ସେ ପରିସ୍ଥିତିରେ ସେମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଏଥିରେ କୌଣସି ଅସ୍ୱାଭାବିକ ନଥିଲା, ଏକଥା ହସ୍ପିଟାଲ ପକ୍ଷରୁ କୁହାଯାଉଥିବା ବେଳେ ପରିବାର ଲୋକଙ୍କର ଅଭିଯୋଗ କିନ୍ତୁ ଭିନ୍ନ। ଏବଂ ଏପଟେ ଆପଣ ଯେମିତି କହୁଛନ୍ତି ଟିମ୍ ମଧ୍ୟ ପହଞ୍ଚି ସାରିଛି। ଗତକାଲି ଟିମ୍ କାହା କାହା ସହିତ ଆଲୋଚନା କଲା ଏବଂ ଆଜି ଟିମ୍ କାହାକୁ ସାକ୍ଷାତ କରିପାରେ? ମୃତକଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବେ କି ଟିମ୍, ଏ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ଯୋଉ ଇଞ୍ଜେକ୍ସନ ଦିଆହେଇଥିଲା ସେ ଇଞ୍ଜେକ୍ସନର ନମୁନାକୁ ଡ୍ରଗ୍ସ ଇନ୍ସପେକ୍ଟର ତରଫରୁ ପକ୍ଷରୁ ସିଜ୍ କରାଯାଇଛି କି ଭିସେରା ନମୁନା ସଂଗ୍ରହ କରାଯାଇଛି, ଏସବୁ ବିଷୟରେ ପ୍ରଥମେ ପ୍ରାଥମିକ ଆଲୋଚନା କରିଛନ୍ତି କାଲି ଯେତେବେଳେ ଟିମ୍ ବିଳମ୍ବିତ ରାତିରେ ପହଞ୍ଚିଛନ୍ତି। ଏବଂ ଆଜି ମୃତକଙ୍କ ଯେହେତୁ ଶବ ଯେ ଯାହାର ଘରକୁ ନେଇଯାଇଛନ୍ତି, ଶବ ସତ୍କାର ମଧ୍ୟ ପାଖାପାଖି ସରିଗଲାଣି। ତେଣୁ ଆଜି ସେମିତି କିଛି ସ୍ପଷ୍ଟ ହେଇନାହିଁ ଯେ କାହାକୁ ଭେଟିବେ, କାହା ସହିତ ଆଲୋଚନା କରିବେ। କିନ୍ତୁ ଯୋଉ 5 ଜଣିଆ ଟିମ୍ କମିଟି ଆସିଛନ୍ତି ସେମାନେ ବିଭିନ୍ନ ସ୍ତରରେ ଆଲୋଚନା କରିବେ।
ଜଣାପଡ଼ିଛି ଏବଂ ସୂଚନା ମଧ୍ୟ ରହୁଛି ହୁଏତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି।
ବିଲକୁଲ ମହେଶ୍ୱର, ଏବଂ ଏଇ ତଦନ୍ତ ସରିବା ପାଇଁ ଅପେକ୍ଷା ରହିବ ଏବଂ ତାପରେ ତଦନ୍ତ ରିପୋର୍ଟ କ'ଣ ଆସୁଛି ସାମ୍ନାକୁ ତା ଉପରେ ମଧ୍ୟ ନଜର ରହିବ। ଏଇ ଖବର ଉପରେ ନଜର ରଖିଥାନ୍ତୁ ଆପଣ ଏବଂ ଆଜିର ଅଗ୍ରଗତି କ'ଣ ହେଉଛି ସେ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ।